ରାଜ୍ୟରେ 20 ଲକ୍ଷରୁ ଅଧିକ ଲୋକଙ୍କର କଟିପାରେ ରାସନ କାର୍ଡ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଦେଇଛନ୍ତି ଏନେଇ ସୂଚନା। ଇ କେୱାଇସିରେ ଧରାପଡ଼ିଲା ରାସନ କାର୍ଡ ଅନିୟମିତତା। ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ। ନୂଆ କରି ଆବେଦନ କରିଛନ୍ତି 10 ଲକ୍ଷ ଲୋକ। ଯାଞ୍ଚ ସରିବା ପରେ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ମିଳିବ। ନଭେମ୍ବରରୁ ନୂଆ ରାସନ କାର୍ଡ ଦିଆଯିବ। ଏବଂ ସାମ୍ବାଦିକମାନେ ଯେତେବେଳେ ପ୍ରଶ୍ନ ପଚାରିଥିଲେ ମନ୍ତ୍ରୀଙ୍କୁ, କେତେ ଲୋକମାନେ ରାସନ କାର୍ଡ ଅନିୟମିତତାରେ କଟି ପାରନ୍ତି, ଏ ପ୍ରଶ୍ନର ଉତ୍ତରରେ ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି, ରାଜ୍ୟରେ 20 ଲକ୍ଷରୁ ଅଧିକ ଲୋକଙ୍କର ରାସନ କାର୍ଡ କଟିପାରେ। ଇ କେୱାଇସି ଯେତେବେଳେ କରାଯାଇଛି, ଏ କେୱାଇସିରେ ଧରାପଡ଼ିଛି ରାସନ କାର୍ଡ ଅନିୟମିତତା ଏବଂ ନଭେମ୍ବରରୁ ନୂଆ ରାସନ କାର୍ଡ ମିଳିବ। ନୂଆ କରି ମଧ୍ୟ 10 ଲକ୍ଷ ଲୋକ ଆବେଦନ କରିଛନ୍ତି। ଯାଞ୍ଚ ସରିବା ପରେ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ମିଳିବ। ନଭେମ୍ବରରୁ ଦିଆଯିବ ନୂଆ ରାସନ କାର୍ଡ ଏବଂ ନୂଆ କରି ଯେଉଁମାନେ ଆବେଦନ କରିଛନ୍ତି 10 ଲକ୍ଷ ଲୋକ, ତା ସହିତ ପୂର୍ବରୁ ଯେଉଁମାନେ ବି ଥିଲେ ରାସନ କାର୍ଡ ହିତାଧିକାରୀ ହିସାବରେ, ସେ ସମସ୍ତଙ୍କର ଯାଞ୍ଚ କରାଯିବ, ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ମିଳିବ। କିନ୍ତୁ ବଡ଼ ଅପଡେଟ୍ ଦେଇଛନ୍ତି ମନ୍ତ୍ରୀ ସୂଚନାରେ, ରାଜ୍ୟରେ 20 ଲକ୍ଷରୁ ଅଧିକ ଲୋକଙ୍କର ରାସନ କାର୍ଡ ମଧ୍ୟ କଟିପାରେ। ଯେଉଁମାନେ ରାସନ କାର୍ଡ ଅନିୟମିତତା ଭିତରେ ଅଛନ୍ତି କିମ୍ବା ଯେଉଁମାନେ ଭୂତ ହିତାଧିକାରୀ ହିସାବରେ ରାସନ କାର୍ଡ ଭିତରେ ଯେଉଁମାନଙ୍କର ନାଁ ଅଛି, ସେ ଲିଷ୍ଟରୁ ସେମାନେ କଟିଯାଇପାରନ୍ତି। ଏ କ୍ରମରେ 20 ଲକ୍ଷରୁ ଅଧିକ ଲୋକଙ୍କର କଟିପାରେ ରାସନ କାର୍ଡ। ନଭେମ୍ବରରୁ ନୂଆ ରାସନ କାର୍ଡ ମିଳିବ ଏବଂ ନୂଆ କରି ଯେଉଁ 10 ଲକ୍ଷ ଲୋକ ଆବେଦନ କରିଛନ୍ତି ହିତାଧିକାରୀ ହେବା ପାଇଁ, ଯାଞ୍ଚ ସରିବା ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯିବ।
eKYC ନ ସରିଲା ପର୍ଯ୍ୟନ୍ତ କହିହେବନି। eKYC ପୁରା ସରିଗଲା ପରେ ଜଣାପଡ଼ିବ କେତେ ଅଯୋଗ୍ୟ ହେଲେ, ଆଉ ତାକୁ ପୁଣି ଆମେ ଡିଲିଟ୍ କରିବୁ।
ତଥାପି ଏ ସଂଖ୍ୟା କେତେ? 20 ଲକ୍ଷରୁ ଅତିକ୍ରମ କରିଗଲା?
ନିଶ୍ଚିତ ଭାବରେ ଅଧିକା ହେବ।
କେତେ ସାର୍?
ସେଟା ଆସିବ, ଆସିଯିବ। ମୁଁ ଅବିକା ଡିଟେଲ୍ କହିପାରିବିନି, ସେଟା ପୁରା ସରିଲା ପରେ ପ୍ରକ୍ରିୟା ଜଣାପଡ଼ିବ।
ସାର୍, ଆଉ ଗୋଟେ କଥା, ଯୋଉ ନୂଆ ଆବେଦନ କରିଥିଲେ, ଯୋଉ ବିଧାନସଭାରେ ଆପଣ ଉତ୍ତର ରଖିଥିଲେ, 10 ଲକ୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ କେବେ ସାର୍?
ଯେଉଁମାନେ ଆପ୍ଲାଏ କରିଛନ୍ତି ସମସ୍ତଙ୍କୁ ଦିଆଯିବ। ମୁଁ କହିଛି eKYC ଯେମିତି ସରିବ ଆମେ କାର୍ଡ଼, ନୂଆ କାର୍ଡ଼ ଦେବୁ।
ସାର୍, 2024ରେ ନା 25ରେ ମିଳିବ ନୂଆ ରାସନ?
ନାଇଁ, ଏବେ ମିଳିବ।
କେବେ ତଥାପି ସାର୍?
ଏବେ ମିଳିବ। ମ୍ୟାକ୍ସିମମ୍ ମୁଁ ଭାବୁଛି ମାସେ ଖଣ୍ଡେ ହେଇଯିବ।
ମାସେ ଭିତରେ ନୂଆ ହିତାଧିକାରୀ?
ଭିତରେ ନୂଆ ନୂଆ କାର୍ଡ଼ମାନଙ୍କୁ ଯେଉଁମାନେ ଆପ୍ଲାଏ କରିଛନ୍ତି ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ।
ଡିସେମ୍ବର ଭିତରେ?
ନଭେମ୍ବର ଭିତରେ ହେବ।
ନଭେମ୍ବର
ଡିସେମ୍ବର କାହିଁକି ହେବ? ଗୋଟେ ମାସ ମାନେ କ'ଣ? ଅକ୍ଟୋବର ସରିଲା, ନଭେମ୍ବର ଭିତରେ ହେଇଯିବ।
ମାନେ ସାର୍, କେତେ ତଥାପି କେତେ ଆମାଉଣ୍ଟଟା ସାର୍, କେତେ? 10 ଲକ୍ଷ?
10 ଲକ୍ଷ ଉପରେ ଆପ୍ଲାଏ କରିଛନ୍ତି, ତାକୁ ପୁଣି ଆମେ ଇନକ୍ୱାରି କରିବୁ, ତା ଭିତରୁ ଯୋଗ୍ୟ କେତେ ଅଛନ୍ତି ସେଟାକୁ ଦେଖିବୁ, ସେଇ ଯୋଗ୍ୟ ଲୋକମାନଙ୍କୁ ମିଳିବ।
ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍। ସୁଭଦ୍ରା ଟଙ୍କା ପାଇବେ ଅଙ୍ଗନବାଡି କର୍ମୀ, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିଲେ ଅଙ୍ଗନବାଡି କର୍ମୀ। ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡି କର୍ମୀଙ୍କୁ କିସ୍ତି ମିଳିବ। ଶୀଘ୍ର ତୃତୀୟ ପର୍ଯ୍ୟାୟ କିସ୍ତି ପ୍ରଦାନ ତାରିଖ ଘୋଷଣା କରାଯିବ। 2,67,000 ଅଙ୍ଗନବାଡି କର୍ମୀଙ୍କ ଆବେଦନ ଖାରଜ ହୋଇଥିଲା। ସେସବୁ ଆବେଦନ ଉପରେ ପୁନଃ ବିଚାର ହେବ। ଅଙ୍ଗନବାଡି କର୍ମୀଙ୍କୁ ସାମିଲ ନେଇ କ୍ୟାବିନେଟ୍ ଅନୁମତି ଦେଇଛି। ସୁଭଦ୍ରାରୁ କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ, ଏକଥା ନେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏକାଧିକ ଥର ଆବେଦନକାରୀଙ୍କ ଫର୍ମ ଚେକ୍ କରାଯିବ। ଆସନ୍ତା 1 ତାରିଖରେ ନୋଡାଲ ଏଜେନ୍ସି ନିଯୁକ୍ତ ହେବେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅଙ୍ଗନବାଡି କର୍ମୀଙ୍କୁ ବାଦ ଦିଆଯାଇଥିଲା। ଏବେ ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡି କର୍ମୀଙ୍କୁ କିସ୍ତି ମିଳିବ। ଶୀଘ୍ର ତୃତୀୟ ପର୍ଯ୍ୟାୟ କିସ୍ତି ପ୍ରଦାନ ତାରିଖ ଘୋଷଣା କରାଯିବ ଏବଂ ସୁଭଦ୍ରା ଟଙ୍କା ପାଇଁ ଯୋଗ୍ୟ ବିବେଚିତ ହେବେ ଅଙ୍ଗନବାଡି କର୍ମୀ। 2,67,000 ଅଙ୍ଗନବାଡି କର୍ମୀଙ୍କର ଆବେଦନ ଖାରଜ ହୋଇଥିଲା। ବର୍ତ୍ତମାନ ସେସବୁକୁ ପୁନର୍ବିଚାର କରାଯିବ ଏବଂ ସେସବୁ ଆବେଦନର ପୁନର୍ବିଚାର ହୋଇ ଅଙ୍ଗନବାଡି କର୍ମୀଙ୍କୁ ସାମିଲ ନେଇ ଯେହେତୁ କ୍ୟାବିନେଟ୍ ଅନୁମତି ଦେଇସାରିଛି, ସେହି କ୍ରମରେ ସେ ସମସ୍ତଙ୍କୁ ଯାଞ୍ଚ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିବ। ଯାଞ୍ଚ କରାଗଲା ପରେ ସେମାନଙ୍କୁ ମଧ୍ୟ ଏହି ତୃତୀୟ ପର୍ଯ୍ୟାୟ କିସ୍ତି, ଯାହା ପ୍ରଥମ କିସ୍ତି ରହୁଛି 5000 ଟଙ୍କା, ଏହି ତୃତୀୟ ପର୍ଯ୍ୟାୟରେ ମିଳିବା ନେଇକି ମଧ୍ୟ ସୂଚନା ମିଳୁଛି। ଏକାଧିକ ଥର ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କର ଫର୍ମ ଚେକ୍ କରାଯିବ। ଆସନ୍ତା 1 ତାରିଖରେ ନୋଡାଲ ଏଜେନ୍ସି ନିଯୁକ୍ତ ହେବେ ଏବଂ ସୁଭଦ୍ରା ଟଙ୍କା ପାଇବେ ଅଙ୍ଗନବାଡି କର୍ମୀ। ଏହି ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସୁଭଦ୍ରା ଯୋଜନାରେ ଯେଉଁ ଦ୍ୱନ୍ଦ୍ୱ ଥିଲା କି ଅଙ୍ଗନବାଡ଼ି ୱାର୍କର୍ସ ମାନେ ବହୁତ ବାଦ ପଡ଼ିଯାଇଥିଲେ, ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଇନକ୍ଲୁଡ଼ କରାଯିବ। ତୃତୀୟ ପର୍ଯ୍ୟାୟରେ ଯେଉଁମାନେ 2,67,000 ରିଜେକ୍ଟ ଲିଷ୍ଟ ଅଛି, ଯାହାକୁ କ୍ୟାବିନେଟ୍ ମୋହର ଲଗେଇଛନ୍ତି ଆଉ ଥରେ ରିଚେକ୍ କରିବା ପାଇଁ, ଗୋଟେ ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ୁ, ଯାହା ସରକାରର ଲକ୍ଷ୍ୟ ଥିଲା, ତାକୁ ରୂପରେଖ ଦେବା ପାଇଁ ଇଏ ରିଚେକ୍ ପ୍ରୋସେସ୍ ବି ଚାଲିବ। ପାଖାପାଖି କୋଟିଏ 7 ଲକ୍ଷ ଆପ୍ଲିକେସନ୍ ଆସି ସାରିଲାଣି, ତେଣୁ ମୁଁ ଭାବୁଛି ଆମେ ଡିସେମ୍ବର ପୂର୍ବରୁ କୋଟିଏ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚାଇବା ପାଇଁ ସଫଳ ହେବୁ। ଯଦି ସେମାନେ ରିଜେକ୍ଟ ଲିଷ୍ଟରେ ଥିବେ, ରିଜେକ୍ଟ ଲିଷ୍ଟ ଭେରିଫିକେସନ୍ ସରିଲା ପରେ ସେମାନଙ୍କୁ ଇନକ୍ଲୁଡ଼ କରାଯିବ। ପୋର୍ଟାଲରେ ସମସ୍ତେ ପୋର୍ଟାଲରେ ଦେଖୁଛନ୍ତି କି କେମିତି କ'ଣ କାରଣ ପାଇଁ ରିଜେକ୍ଟ ହେଇଛି। କିଛି ଜଣ ଲେଖିକିରି କମ୍ପ୍ଲେନ୍ ବି ଦେଇଛନ୍ତି। ସମସ୍ତଙ୍କର ରିଚେକିଂ ପ୍ରୋସେସ୍ ଅନ୍ ଅଛି। 1 ତାରିଖରେ ତାର ଗୋଟେ ବାହାରିବ କି କିଏ ଯିବ, କେମିତି ଯିବ, କେମିତି ରିଚେକ୍ ହେବ, ଯେଉଁଥିରେ 2,67,000କୁ ଫିଜିକାଲ ଭେରିଫିକେସନ୍ ହେଇପାରିବ। ସେଇ ରୂପରେଖ ଆଧାରରେ ତୁରନ୍ତ ଭାବରେ ଯେଉଁ ରିଜେକ୍ଟ ଲିଷ୍ଟ ରିଚେକ୍ ହେଲେ ଯେତିକି କ୍ୱାଲିଫାଏ କରିବେ, ସେମାନଙ୍କୁ ବି ଥାର୍ଡ଼ ପର୍ଯ୍ୟାୟ ମିଳିବ।